ବରଂ ନାବ ବୁଡ଼ାଇ ଦେବା ସ୍ଥିତି ହେଲାଣି। ଲଘୁଚାପ ବର୍ଷାରେ ପୁଣି ଉବୁଟୁବୁ ଦକ୍ଷିଣ ଭାରତ। କେଇଦିନ ତଳେ ଉତ୍ତର ପୂର୍ବ ମୌସୁମୀ ଦେଇଥିବା ଦୁର୍ଦ୍ଦଶାର ଦୁଃଖ ଲିଭି ନଥିବା ବେଳେ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ତାମିଲନାଡୁକୁ ପୁଣି କରିଛି ଉବୁଟୁବୁ। ଖାଲି ଉବୁଟୁବୁ ନୁହେଁ, ଭେଲୋର ଜିଲ୍ଲାରେ କୋଠା ଭୁଶୁଡ଼ି 9 ଜଣଙ୍କର ଜୀବନ ଯାଇଛି। ଆନ୍ଧ୍ରରେ ବି ତଦ୍ରୂପ ସ୍ଥିତି। ତିରୁପତିରେ ବର୍ଷାର ଭୟଙ୍କର ରୂପ।
ତାମିଲନାଡୁରେ ପୁଣି ବର୍ଷା କଲା ବେହାଲ। ପ୍ରବଳ ବର୍ଷା ଯୋଗୁଁ ପୁଣି ଥରେ ଜନଜୀବନ ଅସ୍ତବ୍ୟସ୍ତ। ଶୁକ୍ରବାର ସକାଳେ ବଙ୍ଗୋପସାଗରରେ ସୃଷ୍ଟି ଡିପ୍ରେସନ ତାମିଲନାଡୁ ଓ ଆନ୍ଧ୍ରପ୍ରଦେଶ ଦେଇ ଅତିକ୍ରମ କରିଛି। ଫଳରେ ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ଦେଖିବାକୁ ମିଳିଛି। କେଉଁଠି ଗଛ ଉପୁଡ଼ି ପଡ଼ିଛି ତ ଆଉ କେଉଁଠି ରାସ୍ତାରେ ଆଣ୍ଠୁଏ ପାଣି ମାଡ଼ିଛି। ପ୍ରବଳ ବର୍ଷା ଯୋଗୁଁ ପୁଣି ଥରେ ଚେନ୍ନାଇର ଅବସ୍ଥା ଦୟନୀୟ ହୋଇପଡ଼ିଛି। ତାମିଲନାଡୁର ଭେଲୋର ଜିଲ୍ଲା ଅନ୍ତର୍ଗତ ପେର୍ନାମପଟୁ ଅଞ୍ଚଳରେ ଏକ କୋଠା ଘର କାନ୍ଥ ପଡ଼ିଯିବା ହେତୁ 4 ଜଣ ପିଲାଙ୍କ ସମେତ 9 ଜଣଙ୍କର ମୃତ୍ୟୁ ଘଟିଛି। ଏହା ସହ ଆହୁରି 9 ଜଣ ଆହତ ହୋଇଛନ୍ତି। ଭଙ୍ଗା କାନ୍ଥ ତଳୁ Tamil Nadu Fire and Rescue Services 9 ଜଣଙ୍କୁ ଉଦ୍ଧାର କରିଛି। ସେପଟେ ଅଘଟଣ ଯୋଗୁଁ ଶୋକ ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ। ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ଅର୍ଥରାଶି ଘୋଷଣା କରିଛନ୍ତି ଷ୍ଟାଲିନ। ଏହା ସହ ଆହତ ବ୍ୟକ୍ତିଙ୍କ ପାଇଁ 50,000 ଟଙ୍କାର ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ସତର୍କତା ଜାରି କରିଛି ପାଣିପାଗ ବିଭାଗ। ରାୟଲସୀମା, କର୍ଣ୍ଣାଟକ ଏବଂ ଉତ୍ତର ତାମିଲନାଡୁ, ପୁଡୁଚେରୀ ଏବଂ କରାଇକାଲ ଆଦି ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ଆଶଙ୍କା ପ୍ରକଟ କରିଛି ପାଣିପାଗ ବିଭାଗ। ଶୁକ୍ରବାର ଓ ଶନିବାର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
Between Chennai and Puducherry today early morning between 3 o'clock and 4 o'clock. Now it lies over the North Tamil Nadu neighborhood. It will move west northwestward, gradually weaken during next 24 hours. Under the influence of this system, light to moderate rain is mainly possible in many places in North Tamil Nadu and some parts of the South Tamil Nadu also. As far as the heavy rainfall is concerned, during next 24 hours, Krishnagiri, Dharmapuri, Tirupattur, Vellore, Salem, Erode, these districts of the northwest Tamil Nadu.
ସେହିପରି ଆରବ ସାଗରର ଉତ୍ତର ମଧ୍ୟ ପ୍ରାନ୍ତରେ ୱାଲ୍ ମାର୍କଡ ଲୋ ପ୍ରେସର ଏବଂ ସାଇକ୍ଲୋନିକ୍ ସର୍କୁଲେସନ ଆସନ୍ତା 24 ଘଣ୍ଟା ମଧ୍ୟରେ ଅବପାତର ରୂପ ନେଇପାରେ। ତେଣୁ ଆସନ୍ତା 24 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି।
Onwards they can venture. Gradually the system moving further westward, it is some flow will be there. Today afternoon onwards they can venture.
And about the red alert which has been given?
Red alert which is was given for the districts, various districts, that has been withdrawn.
ଅନ୍ୟପଟେ ତାମିଲନାଡୁରେ ପ୍ରବଳ ବର୍ଷା ଆଶଙ୍କା ହେବା ପରେ ଆଗୁଆ ପ୍ରସ୍ତୁତି ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ଗୃହ ମନ୍ତ୍ରଣାଳୟର ଯୁଗ୍ମ ସଚିବ ରାଜୀବ ଶୁକ୍ଳାଙ୍କ ନେତୃତ୍ୱରେ ଏକ 7 ଜଣିଆ କମିଟି ଗଠନ କରାଯାଇଛି। ଆସନ୍ତା 2 ଦିନ ମଧ୍ୟରେ ସେମାନେ ବର୍ଷା କ୍ଷୟଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରି ପରିସ୍ଥିତିର ସମୀକ୍ଷା କରିବେ। ଏଥିପାଇଁ ବିଭିନ୍ନ ମନ୍ତ୍ରଣାଳୟର ଅଭିଜ୍ଞ ଅଧିକାରୀଙ୍କ ପରାମର୍ଶ ମଧ୍ୟ ନିଆଯାଇଛି। ଲଗାଣ ବର୍ଷା ଜନିତ ସ୍ଥିତିର ମୁକାବିଲା କରିବାକୁ ଚେନ୍ନାଇ କର୍ପୋରେସନ ଗୋଟିଏ ୱାର ରୁମ୍ ପ୍ରସ୍ତୁତ କରାଯାଇଛି, ଯେଉଁଠାରେ ପୌରପାଳିକାର ଅଧିକାରୀମାନେ ରେଡ୍ ଆଲର୍ଟ ଜନିତ ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି। ଥିରୁଭାଲୁର, ଚେନ୍ନାଇ, କାଞ୍ଚିପୁରମ ଏବଂ ରାଣୀପେଟାଲ ଜିଲ୍ଲାରେ ଘଡ଼ଘଡ଼ି ସହ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ସେହିପରି ଥିରୁଭାନାମାଲାଇ, ବିଲୁପୁରମ, କୁଡାଲୋର, ଚେଙ୍ଗାଲପାଟୁ, ଥୁରୁପାଟୁରୁ ଏବଂ ଭେଲୋର ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ବୁଧବାରଠାରୁ ବର୍ଷା ଲାଗି ରହିଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୁରୁବାର 2 ସେଣ୍ଟିମିଟର ଯାଏଁ ବର୍ଷା ରେକର୍ଡ କରାଯାଇଛି। ଫଳରେ ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। ଏହାକୁ ଦୃଷ୍ଟିରେ ରଖି ତାମିଲନାଡୁର 21ଟି ଜିଲ୍ଲାରେ ସ୍କୁଲ ଓ କଲେଜ ବନ୍ଦ ଘୋଷଣା କରାଯାଇଛି। ସାଲେମ, ଟ୍ରିଚି ଓ ଥିରୁଭାନାମାଲାଇରେ କେବଳ ସ୍କୁଲ ବନ୍ଦ ରହିଛି। ଏଠାରେ କଲେଜ ଖୋଲା ରହିଛି। ତେଣେ ଆନ୍ଧ୍ରପ୍ରଦେଶର କଡ଼ାପା ଜିଲ୍ଲାରେ ଆକସ୍ମିକ ବନ୍ୟା ଯୋଗୁଁ 3 ଜଣଙ୍କର ମୃତ୍ୟୁ ଘଟିଛି। ଏହା ସହ ଅନ୍ୟ 30 ଜଣ ବ୍ୟକ୍ତି ନିଖୋଜ ହୋଇଯାଇଛନ୍ତି। ଏକ ଜଳଭଣ୍ଡାରରେ ଘାଇ ହୋଇ ଚେୟରୁ ନଦୀ କୂଳ ଲଙ୍ଘିବାରୁ କେତେକ ଗାଁ ଜଳମଗ୍ନ ହୋଇଛି। ନନ୍ଦାଲୁରରେ ଥିବା ସ୍ୱାମୀ ଆନନ୍ଦଙ୍କ ମନ୍ଦିର ମଧ୍ୟ ଜଳମଗ୍ନ ହୋଇଯାଇଛି। ପ୍ରଭୁ ଭେଙ୍କଟେଶ୍ୱରଙ୍କ ନିବାସ ତିରୁମାଲାରେ ବ୍ୟାପକ ବନ୍ୟା ଯୋଗୁଁ ବହୁ ସଂଖ୍ୟକ ତୀର୍ଥଯାତ୍ରୀ ଫସି ରହିଛନ୍ତି। ତିରୁମାଲା ପର୍ବତରେ ଥିବା ମନ୍ଦିରକୁ ପଡ଼ିଥିବା ଚାରୋଟି ମୁଖ୍ୟ ରାସ୍ତା ପାଣିରେ ବୁଡ଼ି ରହିଛି। ଆସନ୍ତା 2 ଦିନ ଗୁରୁତ୍ୱପୂର୍ଣ୍ଣ ଥିବାରୁ ଅଯଥାରେ ଘରୁ ନ ବାହାରିବାକୁ ପାଣିପାଗ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ଯେମିତି ଅଧିକ କ୍ଷୟକ୍ଷତି ନ ହୁଏ, ସେଥିପ୍ରତି ସରକାର ମଧ୍ୟ ସଜାଗ ଅଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।